ପାକିସ୍ତାନ ଭାରତୀୟ ସୀମାବର୍ତ୍ତୀ ଇଲାକାରେ ଆକ୍ରମଣ ଜାରି ରଖିଛି, ଲଗାତାର ଆକ୍ରମଣ କରୁଛି, ହମଲା କରୁଛି। ଜମ୍ମୁ କାଶ୍ମୀର କୁହନ୍ତୁ, ପଞ୍ଜାବ, ରାଜସ୍ଥାନ, ହରିୟାଣା, ଗୁଜରାଟରେ ହମଲା କରି ଚାଲିଛି। ରାଜୌରୀ, ପୁଞ୍ଚ, ଜମ୍ମୁରେ ଗୋଳାମାଡ଼ ମଧ୍ୟ ଚାଲିଛି। ଜଳନ୍ଧରରେ ମଧ୍ୟ ପୁଣି ଧମାକା ଶୁଭିଛି। ଅମୃତସର, ଫିରୋଜପୁରରେ ଲଗାତାର ସାଇରନ୍ ବାଜୁଛି। ଲୋକଙ୍କୁ ଘର ଭିତରେ ରହିବା ପାଇଁ ଇଏ ପୁରା ନିର୍ଦ୍ଦେଶ ଦିଆଯାଇଛି। କାହାକୁ ମଧ୍ୟ ବାହାରକୁ ନ ଆସିବା ପାଇଁ କୁହାଯାଉଛି। ଝରକା ପାଖରୁ ମଧ୍ୟ ଦୂରେଇ ରହିବା ପାଇଁ କୁହାଯାଉଛି କି ଯେଭଳି ଭାବେ ଇଏ ହମଲା କରୁଛି ପାକିସ୍ତାନ, କେତେବେଳେ କିଛି ବି ଘଟିପାରେ, ସେଇଥିପାଇଁ ଲୋକଙ୍କୁ ପ୍ରଥମେ ସଜାଗ ସଚେତନ ରହିବା ପାଇଁ ମଧ୍ୟ କୁହାଯାଇଛି। ପଠାନକୋଟ ଏୟାରବେସ୍ ପାଖରେ ଆଜି ସକାଳେ ଇଏ ବିସ୍ଫୋରଣ ଶବ୍ଦ କିଭଳି ଭାବେ ଶୁଭୁଛି ଆପଣ ଶୁଣିପାରୁଛନ୍ତି। ଅମୃତସର ବଡାଲା ଗାଁରେ ସକାଳେ ଭାରତୀୟ ସେନା ପାଖ ପାକ୍ ଡ୍ରୋନକୁ ଖସାଇ ଦେଇଛି। ଏହାପରେ ଗୋଟିଏ ଘରେ ନିଆଁ ଲାଗିଯାଇଥିଲା। ପଠାନକୋଟ ଏୟାରଫିଲ୍ଡକୁ ଟାର୍ଗେଟ କରାଯାଇଥିବା ପାକିସ୍ତାନ ଦାବି କରିଛି। ଏହା ସହ ଅମୃତସରରେ ବ୍ରହ୍ମୋସ ମିସାଇଲ ଷ୍ଟୋରେଜ ସାଇଟ୍ ଉପରେ ମଧ୍ୟ ହମଲା କରାଯାଇଥିବା ପାକିସ୍ତାନ ଇଏ ଦାବି କରିଛି। ହୋସିଆରପୁର ଏବଂ କର୍ତ୍ତାରପୁରରେ ପାକିସ୍ତାନୀ ମିସାଇଲର ଅଂଶ ମିଳିଛି। ଗୋଟିଏ ପରେ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସୁଛି କିଭଳି ଭାବେ ପାକିସ୍ତାନ ଲଗାତାର ଇଏ ହମଲା କରି ଚାଲିଛି। ଭାରତର ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହୁଛି ସେଠି ହମଲା କରିବା ଲାଗୁଛି। ସେଇଥିପାଇଁ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି ଆଜି। ରକ୍ଷା ମନ୍ତ୍ରାଳୟ ତରଫରୁ ତିନି ସେନା ମୁଖ୍ୟ ଯେତେବେଳେ କି ଉପସ୍ଥିତ ରହିବେ, ହୁଏତ କିଛି ବଡ଼ ନିଷ୍ପତ୍ତି ଆସିପାରେ ସାମ୍ନାକୁ, ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇପାରେ। କାରଣ ସାମ୍ପ୍ରତିକ ସ୍ଥିତିକୁ ନେଇ ଇଏ ବୈଠକ ଜରୁରୀ ବୈଠକ ରହୁଛି। ପାକିସ୍ତାନକୁ କିଭଳି ଭାବେ ମୁହଁତୋଡ଼ ଜବାବ ଦିଆଯିବ ସେଇଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରି ରଖିଛି ଭାରତୀୟ ସେନା। କିଭଳି ଭାବେ କାର୍ଯ୍ୟ କରୁଛି ଆପଣ ଦେଖିପାରୁଛନ୍ତି। ଗୋଟିଏ ପରେ ଗୋଟିଏ ମାତ ଦିଆଯାଉଛି ପାକିସ୍ତାନକୁ। ତାର ଡ୍ରୋନ୍ କଥା କୁହନ୍ତୁ, ମିସାଇଲ କଥା କୁହନ୍ତୁ, ଯାହା ମାଧ୍ୟମରେ ସେ ହମଲା କରିବାକୁ ଚାହୁଁଛି ତାକୁ ମାତ ଦିଆଯାଉଛି। ବିଫଳ ହେଉଛି ପାକିସ୍ତାନର ସବୁ ଚାଲ ଆମେ କହିପାରିବା ଗୋଟେ ପ୍ରକାର। କାରଣ ଆମ ପାଖରେ ଯେଉଁ ସବୁ ଅସ୍ତ୍ର ରହିଛି ତା ଆଗରେ ପାକିସ୍ତାନ କିଛି ନୁହଁ। କାରଣ ଯେଉଁଭଳି ଭାବେ ଭାରତ ଷ୍ଟ୍ରଙ୍ଗ ରହିଛି ସେ ସବୁକୁ ନେଇ ଅବଗତ ରହିଛି ତ ପାକିସ୍ତାନ, କିନ୍ତୁ ନିଜର ଇଏ ମୁହଁ ଫୁଟାଣି ସେ ଛାଡୁ ନାହିଁ, ବାରମ୍ବାର ଇଏ ବିଳିବିଳାଉଛି ଏବଂ ଭୟରେ କିଭଳି ଭାବେ ସେ ଭାରତ ଉପରକୁ ନିଜ ତରଫରୁ ପ୍ରଥମେ ହମଲା କରୁଛି ତାର ସୂଚନା, ସେ ଖବର ବା ସେ ଦୃଶ୍ୟ ସାମ୍ନାକୁ ଆସୁଛି। ଏବଂ ନିଜର ଯେଉଁ ସବୁ ଆଣିଥିବା ଅସ୍ତ୍ରଶସ୍ତ୍ର ତୁର୍କୀ ଠାରୁ ଆଣୁଛି ତାକୁ ନେଇ ସେ ହମଲା କରୁଛି।